ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର। ତେବେ ଆଜି ଆମେ ସ୍କୁଲ ସାଙ୍ଗମାନେ ଦୀର୍ଘ ୬ ବର୍ଷ ପରେ ଦେଖା ହେଲୁ। ତ କ'ଣ ମସ୍ତି ହେଲା ଜାଣିବା ପାଇଁ ପୁରା ଭିଡ଼ିଓ ଦେଖନ୍ତୁ।
I don't think so. No. I don't think so. No. It's never, ever, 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 ever gonna happen. I don't think so. No. I don't think so. No. It's never, ever.
ତ ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଆମ ସ୍କୁଲର ଗେଟ୍ ଟୁଗେଦର ମିଟଅପ୍କୁ। ତ ଏଠି ଅଛି ଲଭଲି ଆଉ ବୈଶାଖୀ, ଆଉ ଏପଟେ ପଳେଇଲା ସୁଭାଷିନୀ। ତ ଆମେ ସମସ୍ତେ କେତେ ବର୍ଷ ପରେ ଦେଖା ହେଇଛନ୍ତି? 6 କି 7? ୭ ବର୍ଷ। ୭ ବର୍ଷ ପରେ ଆମେ ଦେଖା ହେଇଛୁ। ଆଜି ଭୋଜି ହବ ଆଉ ବହୁତ ମସ୍ତି ହବ। ତ ଚାଲନ୍ତୁ ଦେଖିବା କେତେ ମସ୍ତି ହଉଛି। ତ welcome to get together SSVM Niladri Vihar batch 2018। ଆଜି ଆପଣମାନେ ଆମ ଟୋଟାଲ ବ୍ୟାଚ୍ ଫିଷ୍ଟକୁ ଦେଖିବେ, ବ୍ୟାଚ୍ ଫିଷ୍ଟକୁ ଏନ୍ଜୟ କରିବେ। ମୋ ସ୍କୁଲ ଫ୍ରେଣ୍ଡସ୍ ମାନେ କେମିତି, ତାଙ୍କ ସହିତ ମୁଁ କେମିତି ମସ୍ତି କଲି, ସେସବୁ ଆପଣ ଏ ବ୍ଲଗ୍ ମାଧ୍ୟମରେ ଦେଖିବେ। ତ ଏସ୍ଏସ୍ଭିଏମ୍ର ଯେଉଁ ବି କଣ୍ଟିନ୍ୟୁ ଷ୍ଟୁଡେଣ୍ଟ ୟା ଫିର୍ ଏକ୍ସ ଷ୍ଟୁଡେଣ୍ଟ ମୋର ଏ ବ୍ଲଗ୍ ଦେଖୁଛନ୍ତି, "I love SSVM" comment କରନ୍ତୁ। ତ ବର୍ତ୍ତମାନ ଆମର ଭୋଜି ପାଇଁ କାକୁଡ଼ି, ପରିବାପତ୍ର ସବୁ କଟା ଚାଲିଛି। ଏପଟେ ଝିଅମାନେ ଆମର କାକୁଡ଼ି କାଟୁଛନ୍ତି ଆଉ ଜଣେ ବିଖ୍ୟାତ କାକୁଡ଼ି କଟାଳି ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମ ପାଖରେ ଅଛନ୍ତି ଜଣେ ବିଖ୍ୟାତ ପରିବା କଟାଳି ସୁଚିସ୍ମିତା।
What?
ଏଇରେ! ସୁଚି, ଇଆଡ଼େ ନା। ଇଏ ପିଆଜ କାଟିଥିଲେ, ଏବେ କାକୁଡ଼ି କାଟୁଛନ୍ତି। ଏଠି ସମସ୍ତେ ପିଆଜ ବଗେରା କାଟୁଛନ୍ତି, ମତେ କିଛି ଜଣା ନାହିଁ। ତେବେ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଚିଲି କୋବି ଇନ୍ ପ୍ରୋସେସ୍ ଅଛି ଆଉ ଟିକେ ପରେ ଆମର ଚିଲି କୋବି ରେଡ଼ି ହେଇଯିବ। କୋବି ଗୁଡ଼ାକ ଛଣା ଚାଲିଛି। ତ ଏଇ ଭୋଜିରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଦେଖିବାକୁ ପାଇବେ, ଯେମିତିକି ଖାଉଥିବା ମଣିଷ, ବୁଲି ବୁଲି ଭିଡ଼ିଓ କରୁଥିବା ମଣିଷ, ଖଟି କରୁଥିବା ମଣିଷ, କାମ କରୁଥିବା ମଣିଷ। ତ ଏବେ ଚାଲନ୍ତୁ ଟିକେ ଶିଖରଚଣ୍ଡୀ ମନ୍ଦିର ଆଡ଼େ ବୁଲି ଆସିବା। ତ ଏବେ ଆମେ ଶିଖରଚଣ୍ଡୀ ମନ୍ଦିର ଉପରକୁ ଆସିଯାଇଛୁ। ଚାଲନ୍ତୁ ଯିବା, ମନ୍ଦିର ଉପରକୁ ଯିବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବେ ମନ୍ଦିର କାମ ଚାଲିଛି। ଯେମିତିକି ଆପଣମାନେ ଦେଖିଲେ କି ଏବେ ଶିଖରଚଣ୍ଡୀ ଆମର କାମ ଚାଲିଛି। ତ ମାଆଙ୍କର ବି ପହଡ଼ ପଡ଼ିଥିଲା, ମେ ବି ଦର୍ଶନ ଭାଗ୍ୟରେ ନଥିଲା, ଆଉ କେବେ ଆସିବା ଆଉ। ତ ଏଇଟା ହେଉଛି ଆମର ଷ୍ଟାର୍ଟର ଟାଇମ୍ ଆଉ ଏଇଠି ଆମର ଚିକେନ ପକୋଡ଼ା ଛଣା ଚାଲିଛି ଆଉ ଟିକେ ପରେ ଆମର ଚିକେନ ପକୋଡ଼ା ରେଡ଼ି ହେଇଯିବ। ଆଉ ଚିକେନ ପକୋଡ଼ା ପାଇଁ କେଉଁ ଭଳିଆ ଗହଳି ଆଉ ଭିଡ଼ ଲାଗିବ ଆପଣମାନେ ଦେଖନ୍ତୁ, ପୁରା ଝଗଡ଼ା ଲାଗିଯିବ ଏଇନା।
Why, oh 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 why, why, oh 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 why, oh.
ତ ଯେମିତିକି ଆପଣ ଦେଖିପାରୁଛନ୍ତି, ମାତ୍ର ୨ ମିନିଟ୍ରେ ସବୁ ପକୋଡ଼ା ଶେଷ। ତ ଏଇଠି ଫାଇନାଲି ମୋତେ ଏବେ ସଂଘର୍ଷ କଲା ପରେ ଚିକେନ ପକୋଡ଼ା ମିଳିଯାଇଥିଲା। Thanks two Subhendu, ସେ ମୋତେ ଯାଚିକି ଚିକେନ ପକୋଡ଼ା ଦେଇଥିଲା ଆଣ୍ଡ ଚିକେନ ପକୋଡ଼ା ଖାଇକି ମନ ପୁରାପୁରି ଖୁସି ହେଇଗଲା। ଏପଟେ ଦେଖିପାରୁଥିବେ ସାଙ୍ଗମାନେ କେମିତି ଚିକେନ ପକୋଡ଼ା ଖାଉଛନ୍ତି। ଚିକେନ ପକୋଡ଼ାର ସବୁଠୁ ବେଷ୍ଟ ଜିନିଷ ଥିଲା, ଆମେ ଜଲଜିରା ପକେଇକି ଚିକେନ ପକୋଡ଼ା ଖାଇଥିଲୁ। ଷ୍ଟାର୍ଟରରେ ଆମର ଆମେରିକାନ କର୍ନ ବି ଥିଲା, ପନିର ପକୋଡ଼ା ବି ଥିଲା, କିନ୍ତୁ ଏଗୁଡ଼ାକର ଭିଡ଼ିଓ ମୁଁ ବନେଇନି। ଆଉ କ'ଣ କହିବି, ଏବେ ଆମର ଡ୍ୟାନ୍ସ ଚାଲିଛି। ତାପରେ ଏବେ ଆମର ପୁରା ମୁଖ୍ୟ ଆକର୍ଷଣ କେକ୍ କଟିଂ ହବ।
କେକ୍ ତ ବହୁତ ହି ଟେଷ୍ଟି ହେଇଥିଲା। ଆଠଟା କେକ୍ ଆସିଥିଲା। ମାନେ କ'ଣ କହିବି, କେକ୍ ଖାଇ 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 ବଳିଲା, ଲାଷ୍ଟକୁ ମାଙ୍କଡ଼ କେକ୍ ଖାଇଲା। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଣ୍ଡ ମୁଁ ରିକ୍ୟାପ୍ରେ ବି ଦେଇ ଦେଇଥିଲି, ଦେଖନ୍ତୁ ଭିଡ଼ିଓଟା। କେକ୍ କିଏ କିଏ ଖାଉଛ ପିଲେ?
ରେକର୍ଡିଂ ହେଇନି ତ ଏଇଟା? ହଁ, ହେଇଥିଲା।
Hey bro. ତ ଏବେ ଆମର ଏଠି ଚିକେନ ତରକାରୀ ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ପରିଶ୍ରମ କରୁଛନ୍ତି ଏମାନେ। ଖାଇବାର ବାସ୍ନା ଆସିକି ମୋ ନାକରେ ବାଜୁଛି ଆଉ ସିରିୟସଲି ମୋତେ ପ୍ରବଳ ଜୋରରେ ଭୋକ ଲାଗିଲାଣି। ଆଉ ମାନେ କହନ୍ତିନି, ଖାଇବାର ପ୍ରୋସେସ୍ ଦେଖିକି ହିଁ ଭୋକଟା ମୋର ବଢ଼ି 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 ଚାଲିଛି। ଆଉ ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ଏଇ ସମୟରେ ଆମେ କିଛି ଜଣ ମାନେ ଘଣ୍ଟା ଦେଖୁଥିଲୁ କେତେବେଳେ ଖାଇବା ରେଡ଼ି ହେବ। ତ କିଛି ଜଣ ସାଙ୍ଗ ମୋର ଡ୍ୟାନ୍ସ କରୁଥିଲେ ଆଉ ମୁଁ ଯାଇକି କ୍ୟାମେରାମ୍ୟାନ୍ ହେଇକି ସବୁ ମେମୋରିଜ୍ କ୍ୟାପଚର୍ କରୁଥିଲି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା, ଖାଇବା ଆମର ଏତେ ହେଇଥିଲା ଆଉ ଖାସ କରି କେକ୍ ଏତେ ଆସିଥିଲା କି ମାଙ୍କଡ଼ କେକ୍ ଖାଇଲା। ଛାଡ଼। ଆଉ ଏପଟେ ସାଲାଡ଼ ପ୍ରିପାରେସନ୍ ଚାଲିଛି, ପାମ୍ପଡ଼ ଏପଟେ ଛଣା ଚାଲିଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ କି ପାମ୍ପଡ଼ ହେଇ ଆସିଲାଣି, ଚିଲି କୋବି ରେଡ଼ି ହେଇଯାଇଛି, ମଟର ପନିର ବି ରେଡ଼ି ହେଇଯାଇଛି, ଚିକେନ ତରକାରୀ ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି, ଆଉ ଭାତ ବି ଏପଟେ ରେଡ଼ି ହେଇସାରିଲାଣି। ତ କ'ଣ କହିବି, ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି। ଆଉ ଡାଲିରେ ବି ଫାଇନାଲ୍ ଧନିଆ ପତ୍ର ଗାର୍ନିସିଂ ବି ହେଇଗଲା, ଯାହା ପାଲା ସବୁ ହେଇଗଲାଣି। ଏବେ ଟାଇମ୍ ଆସିଯାଇଛି ଆମର ଖାଇବା ଟାଇମ୍ର। ତ କ'ଣ କହିବି, ଆମେ ସବୁ ଝିଅମାନେ ପତ୍ର ରଖିକି ସାମ୍ନାରେ ବସିଗଲୁ ଆଉ ଆମର ଭାତ ବି ଆସିଗଲା। ଭୋକ ଟାଇମ୍ରେ ସାମ୍ନାରେ ଭାତକୁ ଦେଖି ମନ ମୋର ପୁରାପୁରି ଖୁସି ହେଇଗଲା। ଆଣ୍ଡ ଏପଟେ ଡାଲି ବାଢ଼ୁଛନ୍ତି ଆମର ତାପସ, ମୋର ଗୋଟେ ଭଲ ସାଙ୍ଗ, ଆଉ ସିଏ ବି ବହୁତ ସାରା ଭିଡ଼ିଓ ସୁଟ୍ କରିଛି, ତ thank you Tapas. And ଆମର ଚିଲି କୋବି ବି ବଢ଼ା ହେଇସାରିଲାଣି ଆଉ ଏବେ ଆମର ସାଲାଡ଼ ବଢ଼ା ହେବ। ଆଉ ସାଲାଡ଼ ମୋର ପର୍ସନାଲ୍ ଫେଭରେଟ୍ ଥିଲା, ମୁଁ ସେଦିନ ସାଲାଡ଼ ବେଶୀ ଖାଇଥିଲି। ଆଉ ପାମ୍ପଡ଼ ବି ବଢ଼ା ହେଲାଣି। ପାମ୍ପଡ଼ ଛଣା ହେଲା ବେଳେ ତ ଆପଣ ଦେଖୁଥିଲେ, ପୁରା ନିଞ୍ଜା ଟେକ୍ନିକ୍ରେ ପାମ୍ପଡ଼ ଛଣା ହେଉଥିଲା। ଆଣ୍ଡ ଆପଣ ଏ ବର୍ଷ ଭୋଜି କରିଛନ୍ତି କି ନାହିଁ? ଯଦି କରିନାହାନ୍ତି ନା, ତାହେଲେ ଜଲ୍ଦି କରନ୍ତୁ, ସମୟ ଗଡ଼ି ଯାଇନି। ଶୀତ ଦିନର ମାହୋଲ ଏନ୍ଜୟ କରନ୍ତୁ। ତ ଏବେ ଆମ ପାଖରେ ସବୁ ଆଇଟମ୍ ଆସିକି ପହଞ୍ଚି ଯାଇଛି, ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭାତ, ଡାଲି, ପାମ୍ପଡ଼, ସାଲାଡ଼, କୋବି ତରକାରୀ ଆଉ ଚିକେନ କଷା, ପନିର ତରକାରୀ। ବହୁତ ହି ଟେଷ୍ଟି ହେଇଥିଲା ସବୁ।
ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆସୁ କ'ଣ 2018 ବ୍ୟାଚ୍। ଅନଫଲୋ ଆଣ୍ଡ ଅନସବସ୍କ୍ରାଇବ କରିକି, ସରି ସରି, ସହଜ ଗୌରୀକୁ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଏଡିଟ୍ କରି କାଟିଦେବି।
ବଟନକୁ। ତାପରେ ଫୋନଟା ଏମିତି।
ତ ଇଏ ହେଉଛି ଶୁଭେନ୍ଦୁ। ଭୋଜିରେ କିଏ କେମିତି ଖାଇଲା ନ ଖାଇଲା, କେମିତି ଘରେ ପହଞ୍ଚିଲା ନ ପହଞ୍ଚିଲା, ସବୁ ଆମର ଶୁଭେନ୍ଦୁ ହିଁ ବୁଝୁଥିଲା ଆଉ ଅନ୍ୟମାନେ ବି ବହୁତ ହେଲ୍ପ କରିଛନ୍ତି। ଫାଇନାଲି ଆମ ଭୋଜି ଖତମ ହେଇଥିଲା। ତାପରେ ଷ୍ଟାର୍ଟ ହେଇଗଲା ଆମର ଡ୍ୟାନ୍ସ। ତ ତାପରେ ଆମେ ଘରକୁ ଫେରିଲୁ, କିନ୍ତୁ ମୁଁ ଘରକୁ ନ ଫେରି ଫାଲୁଦା ଖାଇବାକୁ ଗଲି। ବର୍ତ୍ତମାନ ଯାଉଛୁ କ'ଣ ଖାଇବା ପାଇଁ? ଫାଲୁଦା। ଚାରିଆଡ଼େ ବୁଲୁନି, ଆମକୁ ଫାଲୁଦା ମିଳୁନି। ଦେଖିବା କୋଉଠି ଆମକୁ ମିଳୁଛି। ଆଉ ଆମେ ପୃଥିବୀ ସାରା ବୁଲି ବୁଲି କୋଉଠି ବି ଫାଲୁଦା ପାଇଲୁନି। ଟୋଟାଲ ଚନ୍ଦ୍ରଶେଖରପୁର, ଡମଣା ଆଉ ନୀଳାଦ୍ରି ବିହାର ବୁଲିକି ଆମେ ଫାଇନାଲି ବୁଦ୍ଧ ପାର୍କରେ ଫାଲୁଦା ପାଇଲୁ। Cheers!
ଫାଷ୍ଟରୁ ଜାଣିଥାନ୍ତି, 50 ଟଙ୍କିଆ ଫାଲୁଦା ପାଇଁ ମୁଁ ମୋର 50 ଟଙ୍କା ତେଲ ପୋଡ଼ିନଥାନ୍ତି।
Cheers, cheers.
ପୁରା ଚନ୍ଦ୍ରଶେଖରପୁର ମାନେ ଡମଣା, ଶୈଳେଶ ବିହାର, ନୀଳାଦ୍ରି ବିହାର ବୁଲି ସାରିଲା ପରେ ଆମକୁ ଫାଇନାଲି ମିଳିଗଲା ବୁଦ୍ଧ ପାର୍କ ପାଖରେ
ଫାଲୁଦା ଗୋଟା 50 ଟଙ୍କା।
ପିଇଦେବା।
ଏଇ ଭ୍ଲଗ୍ ମୋ ପାଇଁ ଗୋଟେ ନର୍ମାଲ ଭ୍ଲଗ୍ ନୁହଁ, ଏଇଟା ମୋ ପାଇଁ ବହୁତ ହି ସ୍ପେଶିଆଲ, କାରଣ ଦୀର୍ଘ 6 ବର୍ଷ ପରେ ଆମେ ସ୍କୁଲ ସାଙ୍ଗମାନେ ମିଶିକି ଏକାଠି ହେଇକି ଟାଇମ୍ ସ୍ପେଣ୍ଡ କରିଥିଲୁ। ତ ଏଇଟା ମୋ ପାଖରେ ଗୋଟେ ବହୁତ ହି ସୁନ୍ଦର ମେମୋରି ହେଇକି ରହିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।